ଆଜି ମୁଁ ଆମ ଗାଁ ଶିବ ମନ୍ଦିର ଆସିଛି। ଦେଖନ୍ତୁ ଶିବ ମନ୍ଦିର ଆମ ଗାଁର, କେତେ ସୁନ୍ଦର ଶିବ ମନ୍ଦିର। ଆଉ ଜାଗା ବି ଦେଖନ୍ତୁ, କେଡ଼େ ସୁନ୍ଦର ଶିବ ମନ୍ଦିର। ଆଉ ଆମ ରୀତିକା କେମିତି ଖେଳୁଛନ୍ତି ଦେଖନ୍ତୁ, ଓଇ ଓଇ ଚିଲଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ବହୁତ ଭଲ ଜାଗା ବି, ଗାଁ ତ ଗାଁ ସମସ୍ତଙ୍କୁ ଜଣା। କେଡ଼େ ସୁନ୍ଦର ଗାଁ ଦେଖନ୍ତୁ ଆପଣ। ଚାରିଆଡ଼େ ଆମର ବିଲ ବାଡ଼ି, କ୍ଷେତି ବାଡ଼ି ସବୁ କିଛି ହେଇଛି। ଦେଖନ୍ତୁ ଚାରିପଟରେ ବିଲ ବାଡ଼ି। ସେପଟ ହେଉଛି ଆମର ମଳିକ ସାହି, ଯେଉଁ ସିଭିଲ୍ କାଷ୍ଟ ଲୋକ ସେପଟରେ ରୁହନ୍ତି। ଦେଖନ୍ତୁ ପୁରା ମଳିକ ସାହି ସେପଟ। ଆଉ ଏଇ ପଟଟା ହେଉଛି ଆମର ଡିଷ୍ଟ୍ରିକ୍ଟ, ଆମ କେନ୍ଦ୍ରାପଡ଼ାକୁ ରୋଡ଼ ଏଇଟା। ଏଇ ପଟଟା ଦେଖିଛନ୍ତି ଗ୍ୟାପ୍ଟା। ଆଉ ଇଏ ହେଉଛି ଆମର ଶିବ ମନ୍ଦିର, ପ୍ରଭୁ ମହାଦେବଙ୍କ ମନ୍ଦିର, ଦେବଦେବ ମହାଦେବ ପ୍ରଭୁଙ୍କ ପାଇଁ ଗୋଟିଏ ଡାକରା ହେଇଯାଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁଙ୍କ ପାଇଁ ଗୋଟେ ଡାକରା ହେଇଯାଉ, ଓମ୍ ନମଃ ଶିବାୟ। ଆଉ ଦେଖନ୍ତୁ ରୀତିକା କ'ଣ କରୁଛି ଏଠି, ଏଇ ଟି ବଲ୍ ମାରୁଛି, ଟି ବଲ୍ ରୀତିକା ମାରୁଛନ୍ତି। ପଳେଇ ଆସ ଉପରକୁ, ପଳେଇ ଆସ, ଜଲ୍ଦି ପଳେଇ ଆସ। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଟିକେ ଠାକୁରଙ୍କ ପାଖକୁ ଆସିଲେ ବହୁତ ଶାନ୍ତି ଲାଗେ, ସନ୍ତୁଷ୍ଟି ବି ଲାଗେ। ଆଉ ଗାଁର ପରିବେଶ ଆଉ କୁଆଡ଼େ ଏମିତି ବି ମିଳିବନି। ଆପଣମାନେ ଦେଖନ୍ତୁ, ସହରରେ ଆପଣ ଯେତେ ବି ବୁଲନ୍ତୁ, କିନ୍ତୁ ଗାଁ ପରିବେଶ ସହରରେ କେବେ ବି ମିଳିବନି। ଆପଣମାନେ ନିଜେ ଦେଖୁଥିବେ। ଆଉ କ'ଣ କୁହନ୍ତୁ, କେମିତି କ'ଣ ଆପଣଙ୍କର ଆଜି ଦିନଟା କଟିବ? ଆଜି ହେଉଛି ମଙ୍ଗଳବାର, ପ୍ରଭୁ ବଜରଙ୍ଗବାଲିଙ୍କ ବାର। ଆମେ ୟା ପରେ ଯିବୁ ହନୁମାନ ମନ୍ଦିର। ଆମରି ଗାଁରେ ଅଛି ହନୁମାନ ମନ୍ଦିର। ଆମ ଗାଁରେ ଶିବ ମନ୍ଦିର ଅଛନ୍ତି, ହନୁମାନ ମନ୍ଦିର ଅଛନ୍ତି, ସରସ୍ୱତୀ ମା ସରସ୍ୱତୀଙ୍କର ଅଛନ୍ତି। ଗଣେଶ ପୂଜା ତ ଏମିତି ବି ହୁଏ। ଆଉ କ'ଣ, ଏତେ ସବୁ ଜିନିଷ ଅଛି। ଆଉ ଗାଁର ପରିବେଶଟା କେତେ ସୁନ୍ଦର ଲାଗୁଛି। ମୁଁ ତ ଗାଁରେ ରହିପାରେ ନା, 15 ଦିନ 20 ଦିନ ଭିତରେ ହିଁ ମୁଁ ପଳେଇଯାଏ, କିନ୍ତୁ ଆସିଲା ମାନେ ମୁଁ ଗାଁ ପୁରା ବୁଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗାଁ ପରିବେଶ। ସହରରେ ସବୁବେଳେ ଧୂଳି, ଧୂଆଁ, ପ୍ରଦୂଷଣ ସବୁ କିଛି, କିନ୍ତୁ ଗାଁରେ ଆପଣ ଦେଖନ୍ତୁ କେତେ ଶାନ୍ତି ଲାଗୁଛି। ନିଶ୍ୱାସ ମାନେ ନିଶ୍ୱାସଟା ନେବାକୁ ଗୋଟେ ଯୋଗ୍ୟ ଜଳବାୟୁ ଗାଁ ନା ନାଇଁ? ସତ ନା ମିଛ? ହଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଲୋକଟିକୁ ଦେଖିଥିବେ, ତାଙ୍କର ଭିଡ଼ିଓ ହେଇଛି ଗୋଟେ ଥର ଦୁଇଥର। ଦେଖାଯାଉଛି କି ନାହିଁ ଆପଣ ଦେଖନ୍ତୁ। ତାଙ୍କ ଭିଡ଼ିଓ କଲାବେଳକୁ ସେମାନେ ରାଗୁଛନ୍ତି, ଭଲ ଲାଗୁନି ତାଙ୍କୁ, କହୁଛନ୍ତି ନାଜ ମାଡ଼ୁଛି। ଆରେ ନାଜ ମାଡ଼ିବାର କ'ଣ ଅଛି? ସୋସିଆଲ ମିଡ଼ିଆ ହେଇଛି, ଆପଣମାନେ ନିଜର ନିଜ ମତ ରଖିବେ। ହଁ, ଆପଣମାନେ ଫିଲ୍ମ ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ସେମାନେ ତ କରୁଛନ୍ତି ନା, ତମରି ଭଳିଆ ଲୋକ କରୁଛନ୍ତି ନା। ତ ତାଙ୍କୁ ତମେ ଦେଖୁଛ, ତାଳି ମାରୁଛ, ଠିକ୍ ଟାଇମ୍ରେ ଆସି ଟିଭି ଖୋଲି ବସୁଛ, ତ ତମକୁ କରିବାକୁ କାହିଁକି ନାଜ ମାଡ଼ିବ ନା? ମିଛ ନା ସତ? ସତ, ଏଇଟା ହେଉଛି ଖାଣ୍ଟି ସତ। ତ ଆପଣମାନେ ଦେଖୁଥିବେ, ଆପଣଙ୍କୁ କେତେ ସୁନ୍ଦର ଜାଗା ମୁଁ ଦେଖେଇଲି। ଆଉ ଏଇଟା ହେଉଛି ମୋ ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ବ୍ଲଗ୍ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ ମୋର ବ୍ଲଗ୍ ଭିଡ଼ିଓକୁ। ଆଉ କିଛି କରିବେନି କ'ଣ କହୁଛନ୍ତି? ଦେଖନ୍ତୁ କେମିତି ବସିଛନ୍ତି ସକାଳୁ ଗାଧୋଇ ପାଧୋଇ ଆସିକି, କାରଣ ଆମର ଯିଏ ପୂଜାରୀ ନନା ସିଏ ଆସିନାହାନ୍ତି, ବ୍ରାହ୍ମଣ, ସେଥିପାଇଁ ସିଏ ଜାକି ଜୁକି ବସିଛନ୍ତି। ଏତେ ଗରମ ଲାଗୁଛି ତାଙ୍କୁ। ହଁ, ଆଉ ଦେଖନ୍ତୁ ଆମ ମନ୍ଦିରର ପାର୍ଶ୍ୱ, ମେନ୍ ଗେଟ୍ ଏଇଟା ମେନ୍। ଆଉ ବିଲ ବି ଦେଖନ୍ତୁ, ସେଠି ଟ୍ରାକ୍ଟର ଚାଲିଛି, ମୁଗ ବୁଣା ଚାଲିଛି, ଛେଳି ସବୁ ଚରୁଛନ୍ତି। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ସବୁ କିଛି ଏଠି ଦେଖନ୍ତୁ। ବଢ଼ିଆ ଲାଗୁଛି ନା ଆପଣମାନଙ୍କୁ? ମୁଁ ଟିକେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି ନା, କେହି ଦେଖୁନାହାନ୍ତି ନା, ସେଥିପାଇଁ ଟିକେ ଆପଣଙ୍କୁ ବେତାଳିଆ ଲାଗୁଥିବ। ଫିର୍ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓ। ଇଏ ହେଉଛି ଆମ ଗାଁର ରାସ୍ତା। ଆମେ ଆସୁ, ଆମ ଗାଁର ଲାଷ୍ଟ ମୁଣ୍ଡରେ ଆମର ଶିବ ମନ୍ଦିର ଅଛି, ଆମେ ସେଠିକି ଆସୁ। ଆଉ ଇଏ ହେଉଛି ଆମର ଗାଁର ମଳିକ ସାହି ମଠ, ମଳିକ ସାହି ପୁରା ସିଧା ରାସ୍ତା। ହଁ, ଆଉ ଇଏ ହେଉଛି ଆମ ଗାଁର। ଆଉ ସେଠି ଦେଖନ୍ତୁ, ଆମ ଗାଁରେ ବୋରୱେଲ୍ ହେଇନଥିଲା, ଅଲଗା ଗାଁରୁ ପାଣି ଆସୁଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ପାଣି। ଏବେ ବୋରୱେଲ୍ ସେଠି ଖୋଳା ହେଉଛି। ସେଇଟା ଆପଣ ଦେଖିଲେ ତ, ବୋରୱେଲ୍ ସେଠି ଖୋଳା ହେଉଛି ଆମର ଆମ ଗାଁର, ଖୁଦ୍ ଆମରି ଗାଁ ଲୋକଙ୍କ ପାଣି ପାଇଁ। ଆଉ ଟ୍ରାକ୍ଟର ଚାଲିଛି, ଛେଳି ଚାଲିଛି, ଲୋକ ବୁଲୁଛନ୍ତି ବିଲରେ। କେତେ ସୁନ୍ଦର ପରିବେଶ! ଏଇଟା ସହରରେ କେବେ ମିଳିବନି ନା। ସତ ନା ମିଛ? ଏଇଟା ସତ ଆଜ୍ଞା। ଆଉ ଗାଁକୁ କେବେ କେହି ନିନ୍ଦିବନି। ଗାଁ ସବୁବେଳେ ଗାଁ। ଯେତେ ଆପଣ ସହରରେ ରୁହନ୍ତୁ, ଯାହା ବି କରନ୍ତୁ, ଗାଁକୁ ଯେଉଁ ଯେତିକି ଦିନ ପାଇଁ ବି ଆସିବେ ନା, ବହୁତ ଖୁସି ଲାଗେ। ସମସ୍ତଙ୍କ ସାଙ୍ଗରେ ମିଶିବ, ଖେଳିବ, କୁଦିବ, ଆଉ ବହୁତ କିଛି ଝଗଡ଼ା ଝାଟି ହଉ, ଗୋଡ଼ ଟଣା ଟଣି ହଉ, କିଛି ବି ହଉ, କିନ୍ତୁ ମଜା ଅଛି ତା ଦେହରେ। ସହରରେ କିଛି ଅଛି? ଖାଅ ପିଅ, ନିଜ ଘର କବାଟ ଦିଅ, ଶୋଇଯାଅ। ଇଏ ଗୋଟେ ବ୍ଲଗ୍ ଭିଡ଼ିଓ ବହୁତ ଦିନ ହେଲାଣି ମୁଁ କରିନି, ବ୍ଲଗ୍ ଭିଡ଼ିଓ ମୋର ନାହିଁ, କିନ୍ତୁ ଆଜି ଗୋଟେ ମନ ହେଲା, ସେଥିପାଇଁ ଗୋଟେ ବ୍ଲଗ୍ ଭିଡ଼ିଓ କରିଛି। ଆଉ ଏଇସବୁ ସିନେରୀ ଦେଖିବା ପାଇଁ ହିଁ କରିଛି। ଏଇସବୁ ସିନେରୀରେ ବ୍ଲଗ୍ ଭିଡ଼ିଓ କଲେ ବହୁତ ଭଲ ଲାଗିବ। ଆକ୍ଚୁଆଲି ସତ କଥା ଏଇଟା। ଆପଣମାନେ ଦେଖିଥିବେ, ଏସବୁ ସିନେରୀରେ କଲେ, ଗାଉଁଲି ଏରିଆ ସିନେରୀରେ କଲେ ବହୁତ ବଢ଼ିଆ ଲାଗେ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଦୋସ୍ତ, ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ତାହେଲେ ମୁଁ ଜାଣିପାରିବି। ଧନ୍ୟବାଦ, ନମସ୍କାର, ବାଏ ବାଏ।